ସରକାରୀ ଅଫିସ ମାନଙ୍କରେ ଢାଞ୍ଚା ଟିକେ ଅଲଗା, ଏକଥା ଆପଣ ଜାଣିଛନ୍ତି। ସାଧାରଣତଃ ତଳିଆ କର୍ମଚାରୀମାନେ ନିଜ ବଡ଼ ବାବୁଙ୍କ ଆଗରେ ହାତ ଯୋଡ଼ନ୍ତି, ନମ୍ର ରୁହନ୍ତି, ତାଙ୍କ ପଦମର୍ଯ୍ୟାଦାକୁ ସମ୍ମାନ ଜଣାଇକି ତାଙ୍କ ଆଗରେ ମୁଣ୍ଡ ନୁଆନ୍ତି। ଏକଥା ଆପଣ ବିଭିନ୍ନ ଅଫିସରେ ଦେଖି ବି ଥିବେ। ସେ ଘରେ ହେଉ କି କାର୍ଯ୍ୟାଳୟରେ, ବଡ଼ ବାବୁ ସବୁବେଳେ ବାବୁ। ହେଲେ ଝାଡ଼ଖଣ୍ଡ ପଲାମୁର ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି, ଯାହା ଏ ପୁରାତନ ଢାଞ୍ଚାର ସମ୍ପୂର୍ଣ୍ଣ ଓଲଟା। ଦର୍ଶକ ବନ୍ଧୁ, ଜିଲ୍ଲାର ଜଣେ ଆଇଏଏସ୍ ଅଧିକାରୀ ଜଣେ ପିଅନଙ୍କ ପାଦ ଛୁଇଁଛନ୍ତି। ତାର ଭିଜୁଆଲ ମୁଁ ଆପଣଙ୍କ ଆଗରେ ଏବେ ଦେଖେଇବି। ତାଙ୍କୁ ମୁଣ୍ଡିଆ ମାରିଛନ୍ତି ଦର୍ଶକ ବନ୍ଧୁ। ତେବେ ଏହା ତାଙ୍କର ଲୋକ ଦେଖାଣିଆ ନଥିଲା, ସେ ହୃଦୟରୁ ଏହି କାମ କରିଛନ୍ତି। ଆପଣ ଦେଖୁଥିବା ଏହି ଆଇଏଏସ୍ ଅଫିସରଙ୍କ ନାଁ ହେଉଛି ଏ ଦୋଡେ ତବାଦଲେ। ନିକଟରେ ତାଙ୍କର ଅନ୍ୟ ଜିଲ୍ଲାକୁ ବଦଳି ହୋଇଥିଲା। ତାଙ୍କୁ ବିଦାୟ ଦେବା ବେଳେ ଗତ ଶୁକ୍ରବାର ଦିନ ଅଫିସର ସବୁ ଅଧିକାରୀ ଏବଂ କର୍ମଚାରୀ ଠୁଳ ହୋଇଥିଲେ। ଠିକ୍ ଏହି ସମୟରେ ଯାହା ଘଟିଲା ତାହା କେହି ବି ଭାବିନଥିଲେ ଆଗରୁ। ବାବୁ ଜଣଙ୍କ ଅଫିସରେ କାମ କରୁଥିବା ଜଣେ ପିଅନଙ୍କର ପାଦ ଛୁଇଁଥିଲେ, ତାଙ୍କଠୁ ଆଶୀର୍ବାଦ ନେଇଥିଲେ। ପିଅନଙ୍କ ନାଁ ହେଉଛି ନନ୍ଦଲାଲ ପ୍ରସାଦ। ଏହି ଦୃଶ୍ୟଟି ଉପସ୍ଥିତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ବିଦାୟ ବେଳେ ଆଇଏଏସ୍ ଅଧିକାରୀ ଜଣଙ୍କ କହିଥିଲେ, କୌଣସି ଅଫିସରେ ଯେକୌଣସି ଅଧିକାରୀଙ୍କର ଯଦି କେହି ସବୁଠୁ ଅଧିକ ସେବା କରୁଥିବ, ସେ ହେଉଛି ଅଫିସର ପିଅନ। ତାଙ୍କ ନିଜ ବାପା ବି ଜଣେ ପିଅନ ଥିଲେ ବୋଲି ଆଇଏଏସ୍ ଅଧିକାରୀ ଜଣକ କହିଥିଲେ। ତଳିଆ କର୍ମଚାରୀଙ୍କ ପ୍ରତି ଆଇଏଏସ୍ ଏ ଦୋଡେଙ୍କର ଏଭଳି ବ୍ୟବହାରକୁ ଉପସ୍ଥିତ କର୍ମଚାରୀ ଖୁବ୍ ପ୍ରଶଂସା କରିଥିଲେ, ଯାହା ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଆଉ ସମସ୍ତେ ପ୍ରଶଂସା କରୁଛନ୍ତି ଏହି ଆଇଏଏସ୍ ଅଧିକାରୀଙ୍କୁ। ଜିଲ୍ଲାରୁ ବିଦାୟ ବେଳେ ଅଧିକାରୀ ଜଣଙ୍କ ଅନ୍ୟ କର୍ମଚାରୀଙ୍କୁ ସାଲ ବି ବାଣ୍ଟିଥିଲେ ଏବଂ ଏହିସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ଆମର ଅନ୍ୟ ଅଧିକାରୀମାନେ ଟିକେ ଏ ଦିଗକୁ ଧ୍ୟାନ ଦେବା ଦରକାର। ଟିକେ ଧ୍ୟାନ ଦିଅନ୍ତୁ, ଅଫିସର ମାହୋଲ ବଦଳିଯିବ ଏବଂ ସମସ୍ତଙ୍କୁ ଗୋଟେ ଭଲ ବାର୍ତ୍ତା ପହଞ୍ଚି ପାରିବ।